Debate competition second prize, Sunita Swain. Debate competition first prize secure କରିଛନ୍ତି ଶିବାନୀ ମହାନ୍ତି।
ଗଞ୍ଜାମ ଜିଲ୍ଲାର ଲେବର ମାନଙ୍କର କ୍ରାଇସିସ୍କୁ ନେଇ ଗୋଟେ ଡିବେଟ୍ ହେଇଥିଲା, ମାଇଗ୍ରେନ୍ସ।
ସଙ୍ଗ କମ୍ପିଟିସନରେ ଥାର୍ଡ ପ୍ରାଇଜ ସିକ୍ୟୁର କରିଛନ୍ତି ଶିବାନୀ ମହାନ୍ତି। Second position Shruti Pradhan. First position Payal Gaud. Rangoli competition third prize secure Shruti Pradhan. ମୁଖ୍ୟ ଅଙ୍ଗ କହିଲେ ମଧ୍ୟ ଭୁଲ ହେବ ନାହିଁ, ଯିଏକି ଆମର ସେଲୁ ସାର୍ଙ୍କ ସହିତ ପ୍ରଥମ ଦିନ ରହି ଆସିଛନ୍ତି, ଆମର ସଦସ୍ୟ ଭଗବାନ ଭାଇନା, ଯିଏ ଆମ ସହିତ ରହିକି
ଯେତେ ପରିଶ୍ରମ କରି ଆସିଲେ, ତାଙ୍କ ମୁହଁଟା ଦେଖିଲେ ସବୁ ଦୁଃଖ ପଳାଏ। ତାଙ୍କର କେତେ କାମ ଥାଉ, ଭାଉଜ ଗାଳି କଲେ ମଧ୍ୟ ରୋଷେଇ କରିବି, କାରଣ ଆମେ ଯଦି ପେଟ ଆମେ କାମ କରୁଛନ୍ତି, କିନ୍ତୁ ପେଟକୁ ଦାନାଟା ଭଗବାନ ଭାଇନା 7 ଦିନ କାଳ ଦେଇଛନ୍ତି। ଆକ୍ଟିଭ ସ୍ୱେଚ୍ଛାସେବୀ, ତାଙ୍କଠୁ ଆମେ ବହୁତ ଜିନିଷ ଶିଖୁଛୁ। ଏଠି ଆମେ କିଏ ଉପରେ, କିଏ ନିଚ ନୁହଁ, କିଏ ତଳେ, କିଏ ନନ୍ ଟିଚିଂ, କିଏ ଟିଚିଂ, କିଛି ବି ନୁହଁ ଆମ ଏନ୍ଏସ୍ଏସ୍ରେ। ମୁଁ ତାଙ୍କୁ ସବୁଦିନ ମୁଁ ପରାମର୍ଶ ମାଗେ, ଭାଇନା, ତମେ କୁହ କ'ଣ କରିବା କ'ଣ ନାହିଁ। ସେ ଯାହା ଦିଅନ୍ତି, ତମେ ଯାହା ବି ଖାଉଥିଲ ସେଇଟା ମୋର ନଥିଲା, ରେସିପି ସବୁ ଥିଲା ଭାଇନାଙ୍କର। ତେଣୁ ମୁଁ ଆମ ଟିମ୍ ତରଫରୁ, ମୋ ତରଫରୁ ଆଜି ଆପଣଙ୍କୁ ବହୁତ ବହୁତ
NSS flag goes to
ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆଜିକାରର ସମ୍ମାନାର୍ଥୀ ସଙ୍ଗୀତା ମ୍ୟାଡ଼ାମକୁ, ସେ ଆଜିକାର ସମ୍ମାନାର୍ଥୀ ତପସ୍ୱିନୀ ମ୍ୟାଡ଼ାମକୁ ମାନବତା ସମ୍ମାନିତ କରିବେ।
ରାମଚନ୍ଦ୍ର ମହାବିଦ୍ୟାଳୟ କେନ୍ଦୁପଦର ଶ୍ରୀମତୀ ଡକ୍ଟର ତପସ୍ୱିନୀ ଗୌଡ଼, ଜାତୀୟ ସେବା ଯୋଜନାର ଶୀତକାଳୀନ ସ୍ୱତନ୍ତ୍ର ଶିବିରରେ ଆପଣ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଶିବିରାର୍ଥୀ ଜାତୀୟ ସେବା ଯୋଜନାର ଉଦ୍ଦେଶ୍ୟ ଓ ସମାଜର ବିଭିନ୍ନ ଯୋଜନା ମାଧ୍ୟମରେ ଜନସାଧାରଣଙ୍କୁ ସେବା ପ୍ରଦାନ କରିବା ଦିଗରେ ପ୍ରଶିକ୍ଷଣ ଦେଇଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜାତୀୟ ସେବା
ବର୍ତ୍ତମାନ ଅନୁରୋଧ କରୁଛି ସିଲୁ ସାର୍ଙ୍କୁ, ସେ ଆଜିକାର ମୁଖ୍ୟ ଅତିଥି ରାକେଶ ସାର୍ଙ୍କୁ ମାନପତ୍ର ସମ୍ମାନ।
ଠିକ୍ ଅଛି।
ଧନ୍ୟବାଦ।
ସାର୍ଟିଫିକେଟ୍ କାଇଁ? ଏ ସାର୍ଟିଫିକେଟ୍ କାଇଁ? ସାର୍ଟିଫିକେଟ୍ କାଇଁ? ସାର୍ଟିଫିକେଟ୍।